ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁନ୍ଦୁରିଆ ପୋଲ ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ବିଦେଶୀ ମଦ ଦୋକାନରୁ ଏକ ଅଟୋରେ ବିପୁଳ ପରିମାଣର ମଦ ନେଇ ଯାଉଥିବା ବେଳେ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ଚଢ଼ାଉ କରିଥିଲେ। ସୁନ୍ଦୁରିଆ ପୋଲ ନିକଟରୁ ଗାଡ଼ିକୁ ଧରିଥିଲେ। ଗାଡ଼ିରେ ଥିବା ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି। ତେବେ ସେଥିରୁ 306 ଲିଟର ମଦ ଜବତ ହୋଇଛି। ତେବେ ଏହି ମଦର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। ଗିରଫ ହୋଇଥିବା ଅଟୋ ଡ୍ରାଇଭର ଅଭିନ ବୋଲି ଜଣାପଡ଼ିଛି। ଲକଡାଉନ ବେଳେ ଧର୍ମଶାଳା ଅଞ୍ଚଳରେ ବିପୁଳ ଚୋରା ମଦ ବିକ୍ରି ଚାଲିଥିବା ଜଣାପଡ଼ିଛି। ଧର୍ମଶାଳା ପୋଲିସ ମଦ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଗଣେଶ୍ୱର ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ତ୍ରୈଲୋକ୍ୟ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।